ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆସିଛୁ ଆଦିବାସୀ ମେଳା ଦେଖିବା ପାଇଁ। ଆସନ୍ତୁ, ମୋ ସାଥିରେ ଆଦିବାସୀ ମେଳା ବୁଲି ଦେଖନ୍ତୁ। 2024ର ଆଦିବାସୀ ମେଳା ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଆମର ପଡ଼ିଯାଇଛି। ମେଳାଟି ଆମର ଜାନୁଆରୀ 26ରୁ ଫେବୃଆରୀ 5 ପର୍ଯ୍ୟନ୍ତ ରହିବ। ତେଣୁ ବେଶୀ ଡେରି ନକରି ଜଲ୍ଦି ସେ ଆସି ଆଦିବାସୀ ମେଳା ବୁଲିକି ଦେଖିଯାଆନ୍ତୁ, କାହିଁକି ନା ଏମିତିକା ସୁନ୍ଦର ମେଳା ଆଉ କେଉଁଠି ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ। ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭୁବନେଶ୍ୱର ତ ରହୁଛନ୍ତି, ସେମାନେ ତ ଅଲରେଡ଼ି ଜାଣି ସାରିଥିବେ, ଆସିକି ବୁଲିକି ଦେଖି ବି ମଧ୍ୟ ଯାଇଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ଏଇନେ ଜାଣିଯିବେ, ଏଇ ସାଙ୍ଗେ ସାଙ୍ଗେ ଜାଣିଯିବେ। ତାପରେ ବୁଲି ଆସିବେ ଆମର ଆଦିବାସୀ ମେଳା ଦେଖିବା ପାଇଁ। ଅଲଗା ଆମର ଯେତେବେଳେ ମେଳା ପଡ଼ୁଛି, ତାର ସେମିତି ଟାଇମିଂ ତ ଠିକ୍ଟା ନ ରହିଲେ ମଧ୍ୟ ଆଦିବାସୀ ମେଳାଟି ପୁରା ଏକୁରେଟ୍ ଟାଇମ୍ରେ ଆମର ପ୍ରତିବର୍ଷ ହେଉଛି। ଜାନୁଆରୀ 26 ଦିନ ତାର ଇନାଗୁରେସନ୍ ହେଉଛି। 11 ଦିନ ଭରି ଆମର ମେଳାଟି ରହୁଛି। ଏଇ ଯେଉଁ ମେଳା ଆଦିବାସୀ ପଡ଼ିଆରେ ବହୁତ ବର୍ଷ ପୂର୍ବରୁ ଆମର ପଡ଼ୁଥିଲା। ମଝିରେ କ'ଣ ହେଲା ନା, 2-3 ବର୍ଷ ଆମର ପ୍ରଦର୍ଶନୀ ପଡ଼ିଆରେ ଆମର ଏଇ ମେଳାଟି ପଡ଼ିଥିଲା, ରାମ ମନ୍ଦିର ପଛପଟେ। ଯାଇଥିଲୁ, ସେଇଟା ଭଲ ଲାଗୁଥିଲା ଆମକୁ, କାହିଁକିନା ଯିବା ପାଇଁ ସୁବିଧା ବି ହେଉଥିଲା, ପାଖ ବି ହେଉଥିଲା। କିନ୍ତୁ ପାଖ ହଉ, ଦୂର ହଉ, ମେଳାକୁ ଆମେ କେବେ ବି ମିସ୍ କରୁନି। ପ୍ରତିବର୍ଷ ମେଳା ଆସିଲେ ନିହାତି ଥରୁଟିଏ ଯିବୁ, ମେଳା ବୁଲିକି ଦେଖିବୁ। ଗତ ବର୍ଷର ଭିଡ଼ିଓ ତ ମୁଁ କରିଥିଲି, ଆପଣମାନେ ନିହାତି ଦେଖିଥିବେ। ଏ ବର୍ଷ ମଧ୍ୟ ଆସିଛି, ଭିଡ଼ିଓ ମୁଁ ବନଉଛି, ଦେଖିବେ। ମେଳା ବୁଲିକି ଆମେ ଦେଖୁଛୁ। ମେଳାରେ ତ ଭେରାଇଟି ଜିନିଷ ଆମର କିଣିବା ପାଇଁ ମିଳୁଛି। ତା ସାଙ୍ଗରେ ଆମର ମେଳାରେ ମାନେ ଆକର୍ଷଣ ହେଉଛି ଯେଉଁ ଆଦିବାସୀମାନଙ୍କର ଯେଉଁ ଷ୍ଟଲ୍ ଲଗାଯାଇଛି, ତାଙ୍କର ଯେଉଁ ମଡ଼େଲ ବନାଯାଉଛି, ସେଇଗୁଡ଼ାକ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏତେ ସୁନ୍ଦର ଲାଗେ ଦେଖିବା ପାଇଁ। ଲୋକମାନେ ଆସନ୍ତି ଆଦିବାସୀ ମେଳାରେ ସେଇ ସବୁ ଦେଖିବା ପାଇଁ, କାହିଁକିନା ଆଦିବାସୀଙ୍କର ମାନେ ରହଣି ସହଣି କେମିତି ରହୁଛନ୍ତି, ତାଙ୍କର ଘର ଦ୍ୱାର ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ପୁରା ଭରିଯାଇଛି ଯେ ଆମେ ଥରୁଟିଏ ଯିବୁ, ଯାଇକି ଆଦିବାସୀ ମେଳାରେ ସେଇ ମଡ଼େଲ ଆମର ଷ୍ଟଲ୍ ଗୁଡ଼ାକ ବୁଲିକି ଦେଖିବୁ। ଯେତେବେଳେ ଆମେ ମେଳାରେ ଏଣ୍ଟ୍ରି କରୁଛୁ, ଦେଖୁଛୁ ଯେ ସମସ୍ତଙ୍କ ହାତରେ ଝାଡ଼ୁ ରହିଛି, ସମସ୍ତେ ଝାଡ଼ୁ କିଣିକି ନେଉଛନ୍ତି। ପୁଅ ସେଇଠୁ କହିଲା, "ମାମା, କ'ଣ ସ୍ପେଶାଲ ଯେ ଆଦିବାସୀ ମେଳାରୁ କ'ଣ ଝାଡ଼ୁ ନେବାର ସ୍ପେଶାଲ ଅଛି ଯେ ସମସ୍ତେ ଝାଡ଼ୁ ନେଇକି ଯାଉଛନ୍ତି?" ମୁଁ କହିଲି, "ହଁ, ନେଉଛନ୍ତି, ଭଲ ଲାଗୁଛି ବୋଧେ ଝାଡ଼ୁଟା, ନା କ'ଣ ଶସ୍ତା ପଡ଼ୁଛି କି ମୋତେ?" ମୁଁ ତାପରେ ରେଟ୍ଟା ବୁଝିଲି। ବୁଝିଲା ବେଳକୁ ଫୁଲ ଝାଡ଼ୁଟା ପଚାରିଲି ଗୋଟେ ଜାଗାରେ, ସେଇଟା କହିଲି ନାଇଁ 90 ଟଙ୍କା। ଆଉ ଅଦର ଝାଡ଼ୁ ତ ଏମିତି ବୁଝି ନାହିଁ। କିଏ ଆଉ ଆଦିବାସୀ ମେଳାରୁ ଝାଡ଼ୁ ନେଇକି ଯିବ? କାହିଁକି କ'ଣ ଚାରିଟା ପାଞ୍ଚଟା ସବୁ ମାନେ ବିଡ଼ା ବିଡ଼ା ଝାଡ଼ୁ ଧରିଛନ୍ତି, ଯାଉଛନ୍ତି। ଆଉ ପ୍ରତ୍ୟେକ ଷ୍ଟଲ୍ରେ ଏତେ ଗହଳି ଜମିଗଲାଣି, ମାନେ ଏମିତି ପ୍ରଥମ ଦିନରୁ ଏତେ ମେଳାରେ ଭିଡ଼ ହେଇଯାଉଛି ଯେ ଆଗକୁ ଆଉ କ'ଣ ହେବ ସେଇଟା ତ ଧାରଣା ବାହାର। ତେଣୁ ଯେତେ ଜଲ୍ଦି ଆସିବେ, ମେଳାକୁ ବୁଲି ଦେଖିବେ। ଆମର ଯେଉଁ ଆଦିବାସୀ ମେଳାଟି, ସେଇଟା ଦ୍ୱିପହରେ ଆମର 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆମେ ତ 4ଟା ବେଳେ ଯାଇଥିଲୁ, ଦେଖିଲା ବେଳକୁ ପୁରା ଖଚାଖଚ ଭିଡ଼ ସେତେବେଳକୁ ହେଇଗଲାଣି। ଆଗକୁ ତ ଆହୁରି ଭିଡ଼ ଅସମ୍ଭାଳ ହେବ, ଆହୁରି ଅଧିକ ଭିଡ଼ ହେବ। ଯେତେ ସନ୍ଧ୍ୟା ହେଇ ଆସୁଥିବ, ସେତେ ଭିଡ଼ ଜମିବ। ତା ସାଙ୍ଗକୁ ଲାଇଟ୍ ମାଳରେ ମଧ୍ୟ ସେ ଏରିଆଟା ସଜାଯାଇଛି, ଭଲ ବି ଦେଖାଯାଉଛି। ମଝିରେ ମଝିରେ ଯେଉଁ ତାଙ୍କର ସବୁ ଗଛ ରହିଛି, ଆମ୍ବ ଗଛ ଗୁଡ଼ାକ, ସେଥିରେ ଯେଉଁ ବଉଳ ହେଇଛି, ସିଏ ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଟିକେ ଲେଟ୍ ହେଇଗଲେ କ'ଣ ହେଉଛି ନା, ମେଳା ତ ଆମେ ବୁଲିକି ଦେଖୁଛୁ, ତା ସାଙ୍ଗରେ ସବୁ ଯେଉଁ ମଡ଼େଲ ବନାଯାଇଛି ଆଦିବାସୀମାନଙ୍କର, ସେଗୁଡ଼ାକ ତ ଦେଖିପାରୁଛୁ, କିନ୍ତୁ ଫଟୋ ଉଠାଇବାରେ ଦିକ୍କତ ହେଉଛି, କାହିଁକିନା ଏତେ ଭିଡ଼, ଯେମିତି ଲାଇନ୍ରେ ସୁ ସୁ ହେଇକି ପୁରା ଲମ୍ବା ଲାଇନ୍ରେ ଯାଉଛନ୍ତି। ତେଣୁ ଯଦି ଆମେ ଟିକେ ଜଲ୍ଦି ଯାଉଛୁ, ତେଣୁ ଭଲସେ ଆମେ ଫଟୋ ବି ଉଠାଇ ପାରିବୁ, ଭଲ କି ଛିଡ଼ା ହେଇକି ବି ଟିକେ ଦେଖିପାରିବୁ, କାହିଁକିନା ଭିଡ଼ ହେଲେ ଭଲସେ ଦେଖିପାରିବେ ନାହିଁ। ଯେତେବେଳେ ଆମେ ବୁଲିକି ଦେଖୁଥିଲୁ, ଭଲ ତ ଲାଗୁଥିଲା, କିନ୍ତୁ ମୋତେ ଲାଗିଲା ଯେ ଗତ ବର୍ଷ ଆମେ ଯେଉଁ ଯାଇଥିଲୁ ଯେଉଁ ଆଦିବାସୀ ମେଳା ବୁଲିବା ପାଇଁ, ତାଠୁ ତ ଏତେ ଆଉ ଉନ୍ନତ ହେଇନାହିଁ, ସେମିତି ଖାସ୍ ଲାଗୁନାହିଁ, ନର୍ମାଲ ଲାଗୁଛି। ମୋତେ ଲାଗୁଥିଲା ଯେତେ ବର୍ଷ ଆଗକୁ ଆଗକୁ ଯାଉଥିବ, ଆହୁରି ସୁନ୍ଦର ସୁନ୍ଦର ମାନେ ଜିନିଷ ସେଥିରେ ଏଡ଼୍ ହେଉଥିବ, ଡେଭଲପ୍ ଆଉ ହେଉଥିବ, ଆହୁରି ଭଲ ଲାଗୁଥିବ। ନର୍ମାଲି ସେମିତିକା ତାଙ୍କର ସବୁ ମଡ଼େଲ ଗୁଡ଼ାକ ଲାଗୁଥିଲା। ଷ୍ଟଲ୍ ଯେଉଁ ଲଗା ହେଇଥିଲା, ଆଦିବାସୀ ଜନଜାତି ଉପରେ ଯେଉଁ ଘର ଦ୍ୱାର ବନା ହେଇଥିଲା, ତାଙ୍କର ପୂଜା କରିବା ଶୈଳୀ, ତାଙ୍କର ଘର ଦ୍ୱାର, ଚାଷବାସ ସେମିତି ଲାଗୁଥିଲା। କିନ୍ତୁ ମୋତେ ଲାଗୁଥିଲା ଆହୁରି ଭଲ ହେଇପାରିବ। ଯେତେବେଳେ ଆମେ ଯାଇଥିଲୁ ପ୍ରଦର୍ଶନୀ ପଡ଼ିଆରେ, ଆମର ୟୁନିଟ୍ 3 ରାମ ମନ୍ଦିର ପଛପଟରେ ଯେଉଁ ପଡ଼ିଥିଲା, 2-3 ବର୍ଷ ପାଖାପାଖି ବୋଧେ ହେଇଥିଲା, ଠିକ୍ସେ ତ ମନେ ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ସେଇଠି ଯେତେବେଳେ ଆମେ ଯାଇକି ମେଳାଟେ ବୁଲିକି ଦେଖୁଥିଲୁ, ଏତେ ସୁନ୍ଦର ତାର ସବୁ ସଜା ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା, ବଢ଼ିଆ ବି ଲାଗୁଥିଲା। ତାର କିଛି ଫଟୋ ତ ଅଛି, ମୁଁ ଆଉ ଦେଖେଇ ନାହିଁ। ଯେଉଁମାନେ ଯାଇଥିବେ ଜାଣିଥିବେ ଯେ ସେମାନଙ୍କୁ କେଉଁଟା ଭଲ ଲାଗୁଛି। ଏବେ ତ ଭଲ, ଖରାପ ତ ଆମେ କହିବୁନି, ଭଲ ଲାଗୁଛି।
ବଡ଼ ଲୋକମାନଙ୍କଠୁ ପିଲାମାନଙ୍କର ମାନେ ବହୁତ ଖୁସି ଲାଗୁଛି। ସେମାନେ ସବୁ ଦେଖୁଛନ୍ତି ଛେଳି, କୁକୁଡ଼ା, ଘର ଦ୍ୱାର, ଏମିତି ଚୁଲି ଜଳା ହେଉଛି, ଏମିତି ବନା ହେଇଛି, କଖାରୁ ଟଙ୍ଗା ହେଇଛି, କଦଳୀ ଝୁଲୁଛି, ଫୁଲ ଗଛ ଲଗା ହେଇଛି, କୂଅ ହେଇଛି। ମାଛଟା ବୋଧେ ଏଥର ନଥିଲା, ଗଲାଥର ମାଛ ମଧ୍ୟ ସେଇଠି ଛଡ଼ା ହେଇଥିଲା, ମାଛ ଖେଳୁଥିଲେ। ଏସବୁ ଦେଖିକି ତ ମାନେ ବହୁତ ଖୁସି ଲାଗୁଛି। ମୁଁ ରିସେଣ୍ଟ ଏବେ ମା ସାଙ୍ଗରେ କଥା ହେଉଥିଲି, ତାକୁ କହିଥିଲି, ମୁଁ କହିଲି, ତୁ ଆସୁନୁ, ଏବେ ଆସିଲେ ଆମେ ଯିବୁ, ଆଦିବାସୀ ମେଳା ପଡ଼ିବ। କାହିଁକିନା ଆଦିବାସୀ ମେଳାଟା କହିଥିଲି, ସେଇଟା ଜଣା ଯେ ଜାନୁଆରୀ 26ରେ ହିଁ ପଡ଼ିବ ହିଁ ପଡ଼ିବ। ତେଣୁ ଆଗତୁରା ଆମେ ପ୍ରିପେୟାର ହେଇକି ରହିଲେ ଯେ ଜାନୁଆରୀ 26ରେ, 26 ଦିନ ତ ଆମେ ଯାଉନୁ, କାହିଁକିନା ସେଇଦିନ ତ ପତାକା ଉଡ଼େଇଲୁ, ଟାୟାର୍ଡ଼ ବି ହେଇଗଲୁ, ଘରେ ରହିଲୁ। ତାପରେ ଆମେ ଯିବୁ ମେଳା ବୁଲିବା ପାଇଁ। ମେଳାରେ ଖାଲି ବୁଲିକି ଦେଖିବାର ଅଛି, କିନ୍ତୁ ଭିତରେ ତ କିଛି ଖାଇବା ଷ୍ଟଲ୍ ସେମିତି ନାହିଁ। ବାହାରକୁ ଆସିଲେ ଖାଇବା ଷ୍ଟଲ୍ ସେଥିରେ ଲଗାଯାଇଛି। କହିବାକୁ ଗଲେ ଆଦିବାସୀ ମେଳା ଆମେ କେବେ ବି ମିସ୍ କରିନଥାଉ, କାହିଁକି ନା ଆମେ ଯେଉଁ ଆଦିବାସୀରେ ଯେଉଁ ତାଙ୍କର ଏମିତି ଷ୍ଟଲ୍ ଗୁଡ଼ାକ ଲଗା ହେଇଛି, ସଜା ହେଇଛି, ବନା ହେଇଛି କୁଞ୍ଜ ଗୁଡ଼ାକ, ତାର ଫଟୋ ଉଠେଇକି ନେଇକି ଆସିଥାଉ। ଆମର ହେଉଥାଏ କ'ଣ ନା ରଥ ଟାଇମ୍ରେ ଆମର କୁଞ୍ଜ ବନା ହେଉଥାଏ। ତେଣୁ ଆମେ ଦେଖୁଥାଉ ଯେ ତାଙ୍କର କ'ଣ ଏକ୍ସଟ୍ରା ଅଛି, କେମିତି ବନେଇଛନ୍ତି ଜିନିଷଟା, ଆଇଡ଼ିଆ ଆମକୁ ଆସିଯିବ, ଜାଣିହେବ। ସେଇ ହିସାବରେ ପ୍ରତିବର୍ଷ ମା' ବି କହିବେ, ଯାଏ ବୁଲିଯିବୁ, ସବୁ ଷ୍ଟଲ୍ରେ ଫଟୋ ଗୁଡ଼ାକ ଉଠେଇକି ନେଇକି ଆସିବୁ। ଦେଲେ ସେଇ ଅନୁସାରେ ସେଇ ଥିମ୍ରେ କି କିଛି ଆମକୁ ବି ଜଣା ହେଇଯିବ, ସେମିତିକା ଆମର ମଧ୍ୟ ସେଠି କୁଞ୍ଜ ବନାଯିବ। କିନ୍ତୁ ଆମର ତ କୁଞ୍ଜରେ ହେଉଛି କ'ଣ ନା ଆମର ଠାକୁରଙ୍କ ଉପରେ ରହୁଛି ଥିମ୍ଟା, ଅଲଗା ବି କିଛି କରାଯାଏ, ଅଲଗା ଏମିତି ଲଗାଯାଏ। ଆମର ଯେଉଁ ଭୋଗରାଇରେ ରାସ ପୂର୍ଣ୍ଣିମା ହୁଏ କ୍ଲବରେ, ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟରରେ, ସେଠି ମଧ୍ୟ ଏମିତି କୁଞ୍ଜ ଲଗାଯାଏ। ତେଣୁ ସେଇ ହିସାବରେ ଆମେ ପ୍ରତିବର୍ଷ ଯାଉ, ବୁଲୁ, ଦେଖୁ। ତା ସାଙ୍ଗକୁ ହେଉଥାଏ କ'ଣ ନା ପୁଅର ପ୍ରୋଜେକ୍ଟ ବନା ହେଉଥାଏ। ଯେତେବେଳେ ପୁଅ ଛୋଟ ଥାଏ, ତାର ମୁଁ ପ୍ରୋଜେକ୍ଟ ମୁଁ ନିଜେ ହିଁ ବନାଉଥାଏ। ମୁଁ ବାହାରୁ କେଉଁଠି ଅର୍ଡ଼ର ଦେଇକି ବନାଉନଥାଏ, ନିଜେ ବନାଉଥାଏ। ଦେଲେ କ'ଣ ହେଉଛି, ସେଇ ଜିନିଷ ଦେଖିଲା ପରେ ମନକୁ ପୁଣି ଆଇଡ଼ିଆ ବି ଟିକେ ଆସିଯାଇଥାଏ, ବନେଇବା ପାଇଁ ମଧ୍ୟ ଇଜି ହୁଏ, ଭଲ ଲାଗେ। ତେଣୁ ଆପଣମାନେ ଯଦି ଯାଉଛନ୍ତି, ବୁଲିକି ଦେଖୁଛନ୍ତି, ଖାଲି ଦେଖିକି ଆସିଲେ ତ କିଛି ନୁହେଁ, ତାପରେ କିଛି ଶିଖନ୍ତୁ, ଜାଣନ୍ତୁ। ସେଇ ହିସାବରେ କିଛି ଯଦି ଆପଣ କରିପାରିବେ, ଆପଣଙ୍କୁ ଆହୁରି ବହୁତ ଭଲ ଲାଗିବ। ଖାଲି ଆମେ ଯେଉଁ ଆଦିବାସୀ ମେଳା ବୁଲିକି ଯାଉଛୁ, ଦେଖୁଛୁ, ତାହେଲେ ଆଦିବାସୀଙ୍କ ଉପରେ ମାନେ ମୋତେ ଟିକେ ଏକ୍ସଟ୍ରା ଜଣା ବି ଅଛି। ମୁଁ ତ ଡିଟେଲ୍ସ ଏମିତି କହିପାରିବିନି, କାହିଁକିନା ମୋର ବଡ଼ ଭାଇ ସିଏ ମାଲକାନଗିରିରେ ଚାକିରି କରୁଥିଲେ, ରହୁଥିଲେ ସେଠି। ତ ସିଏ କ'ଣ ହେଉଥିଲେ ନା ଏଇ ଜନଜାତି ଉପରେ, ମାଲକାନଗିରିରେ ଯେଉଁ ମଣ୍ଡା ରହିଛନ୍ତି, ତାପରେ କୋୟା ରହିଛନ୍ତି, ସେମାନଙ୍କ ଉପରେ ସିଏ ବହୁତ ବହି ବି ଲେଖିଛନ୍ତି, ବହୁତ ରିସର୍ଚ୍ଚ ବି କରିଛନ୍ତି। ଆଉ ସିଏ ସବୁବେଳେ ବି ଯେତେବେଳେ ଆମେ ଆସନ୍ତି ଘରକୁ, ଆସିଲେ ସବୁ ଡିଟେଲ୍ ଆମକୁ କୁହନ୍ତି, ସେମାନଙ୍କର ରହଣି ସହଣି, ତା ସାଙ୍ଗରେ ବହୁତ ମାନେ ପାଖରୁ ଯାଇକି ସେମାନଙ୍କର ଫଟୋ ସିଏ ସବୁ ନେଇକି ଆସିଛନ୍ତି, ଦେଖାନ୍ତି, ସବୁ ଆମକୁ କହିଛନ୍ତି। ତାପରେ ବହି ବି ଆମେ ପଢ଼ିଛୁ, ବହୁତ ଭଲ ଲାଗେ। ତେଣୁ ଏସବୁ ଦେଖିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଆସେ, ପାଖରୁ ଯାଇକି ଆମେ ଦେଖିବୁ ଯେ ଭାଇ କହୁଥିଲେ, ହଁ ସତ ଏମିତିକା ସିଆଡ଼େ ସବୁ। କିନ୍ତୁ ରିଏଲରେ ଯାଇକି ଦେଖିବା ଆଉ ଏଠି ଦେଖିବା ଭିତରେ ବହୁତ ତ ଫରକ ଆସିବ। ପିଲାମାନେ ବୁଲିକି ଦେଖୁଛନ୍ତି, ସେମାନେ ଯେମିତି ଚାଳ ଘର ଦେଖିଲା ବେଳକୁ ତାଙ୍କୁ ଖୁସି ମାରୁଛି। ବାଜା ଟଙ୍ଗା ହେଇଛି, ଯେତେବେଳେ ସେଇ ଲୋକମାନେ କେନ୍ଦ୍ରା ବଜାଉଛନ୍ତି, ତାକୁ ବି ଦେଖିକି ତାଙ୍କର ସୁନ୍ଦର ସୁନ୍ଦର ମ୍ୟୁଜିକ୍ ସେଥିରୁ ବାହାରୁଛି, ସେଇଟା ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ବହୁତ ବଢ଼ିଆ ବି, ମନ ପୁରା ମୋହି ଯାଉଥିଲା, ସେଇଠି ଛିଡ଼ା ହେବା ପାଇଁ ଇଚ୍ଛା ହେଉଥିଲା। ତାପରେ ଏଇ ଯେଉଁ ମଡ଼େଲଟି ରଖାଯାଇଛି, ଲୋକେ ଫଟୋ ଉଠାଉଛନ୍ତି। ସାମ୍ନା ପଟୁ ତ କିଛି ମୁଁ ଦେଖିନଥିଲି, କାହିଁକିନା ଲୋକ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ମୁଁ ପଛପଟେ ଆସିକି ଛିଡ଼ା ହେଇଗଲି, ଫଟୋ ଉଠେଇଦେଲି। ଯେତେବେଳେ ସାମ୍ନାକୁ ଆସିକି ଦେଖିଲି, ସେଇଟା କ'ଣ ହେଉଛି ନା ଗୋଟେ ସାଇଡ଼୍ ଜେଣ୍ଟସ୍, ଗୋଟେ ଲେଡ଼ିଜ୍। ସେଇଟା ଜଣା ନଥିଲା, କାହିଁକିନା କିଏ କେଉଁଥିରେ ମୁହଁ ଗଳେଇ ଦେଉଛନ୍ତି, ଫଟୋ ଉଠାଉଛନ୍ତି। ଆପଣମାନେ କମେଣ୍ଟରେ ଜଣାଇବେ, ଯେଉଁ ଜେଣ୍ଟସରେ ଯେଉଁଟା ମୁହଁଟା ଲଗେଇଲି ସେଇଟା ଆପଣଙ୍କୁ ଭଲ ଲାଗୁଛି ନା ଲେଡ଼ିଜ୍ରେ ମୋର ଯେଉଁ ମୁହଁଟା ଫେସ୍ଟା ଆସୁଛି ସେଇଟା ଆପଣଙ୍କୁ ଭଲ ଲାଗୁଛି। ତା ସାଙ୍ଗକୁ କ'ଣ ହେଉଛି ନା ଏ ବର୍ଷ ମୁଁ ଦେଖିବା ପାଇଁ ପାଇଲି ନା ଅଧିକ ଜାଗାରେ ଯେମିତି ଫଟୋ ଉଠାଇବା ପାଇଁ ଭଲ ଭଲ ସଜା ହେଇକି ରଖା ହେଇଯାଇଛି, ତେଣୁ ଲୋକର ବେଶୀ ଗହଳି ସେଇଠି ଜମୁଛି। ରିସେଣ୍ଟ ଯାଇଥିଲି ଶିଶିର ସରସ ମେଳା ଦେଖିବା ପାଇଁ। ସେଠୁ ମୁଁ କିଛି ହଳଦୀ, ଅଲଗା ଅଦର ମସଲା ନେଇକି ଆସିଥିଲି। ମହୁ ଆଣିବାର ଥିଲା, କିନ୍ତୁ ସେଠି ମହୁ ସେମିତି ନଥିଲା, ଆଣିପାରିଲିନି। ତେଣୁ ମନକୁ ରହିଥିଲା ଯେ ଆଦିବାସୀ ମେଳା ଗଲେ ସେଇଠି ମହୁ ନିଶ୍ଚୟ କିଣିକି ନେଇ ଆସିବି। ଆଉ ପୁଅ ବି ମନେ ପକେଇଲା, ମାମା ଯାଇକି ମହୁ ଆଣି ନେବ କହୁଥିଲ। ବହୁତ ଷ୍ଟଲ୍ରେ ବହୁତ ଭିଡ଼ ହେଇଥିଲା। ତେଣୁ ମୁଁ ଆଦିବାସୀ ମେଳା ଗଲେ ମହୁ, ତା ସାଙ୍ଗରେ ଆମର ଫୁଲ ବଡ଼ି ଆଣିବାର ଥିଲା। ଫୁଲ ବଡ଼ି ଦେଖିଲା ବେଳକୁ ସବୁ ମାନେ ଷ୍ଟଲ୍ରେ ଫୁଲ ବଡ଼ି ଅଲରେଡ଼ି ସରିଯାଇଛି। ତାପରେ ଯେତେବେଳେ ମହୁ ଆଣିବା ପାଇଁ ଗଲେ, ମହୁ ତ ଯାଇ ଦେଖିଲି, ବୁଝିଲି, ରେଟ୍ ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର ଥାଏ। 500 ଟଙ୍କା ରହୁଛି, 600 ରହୁଛି, 700 ରହୁଛି। କେଉଁଟା କ'ଣ ପିଓର ଆମେ ତ ଜାଣି ବି ପାରୁନୁ। ମହୁ ଆଣିବା ପାଇଁ ଇଚ୍ଛା ଥିଲେ ବି ସେ ଯେଉଁ ପ୍ୟାକେଜିଂ କରିଛନ୍ତି, ଗୋଟେ କହିବାକୁ ଗଲେ ମୋତେ ସେଇଟା ଏତେ ଭଲ ଲାଗିଲା ନାହିଁ। ମାନେ ଆମର ଯେଉଁ ମିଶନ ଶକ୍ତି ତରଫରୁ ବୋଧେ ସେଇଟା ହଉ କି ତାଙ୍କର ଯେଉଁ ଗୋଷ୍ଠୀ ତରଫରୁ ଯେଉଁ ମହୁ ମାନେ ଯେଉଁ ଷ୍ଟଲ୍ ଲଗାଯାଇଛି, ସେମାନେ ଯଦି ନେଉଛନ୍ତି ଗୋଟେ କେଜିକୁ ଯଦି 700 ଟଙ୍କା ମହୁ ନେଉଛନ୍ତି। ତେଣୁ ଯେଉଁ ବୋଟଲରେ ଭରୁଛନ୍ତି, କମ୍ ସେ କମ୍ ବୋଟଲଟା ଟିକେ ଦେଖିବା ପାଇଁ ସୁନ୍ଦର ହଉ କି ସେଥିରେ ଗୋଟେ କିଛି ଲେବୁଲ୍ ଚିପକା ଯାଉ। କାହିଁକି ନା ସେଠି ବହୁତ ପ୍ରକାର ଅଏଲ୍ ବି ରହିଛି, ଯେମିତି ଜଡ଼ା ତେଲ ରହିଲା, ତିଳ ତେଲ ରହୁଛି, ତାପରେ ଆମର ନିମ୍ବ ତେଲ ରହୁଛି, ତା ସାଙ୍ଗରେ ମହୁ ବି ରହୁଛି। ତେଣୁ ପ୍ରାୟ ସବୁ କଲର୍ ଏକା ପ୍ରକାର ଦେଖାଯାଉଛି। ଆଉ ସେଥିରେ କ'ଣ ହେଉଛି ନା ଲେବୁଲ୍ ବି କିଛି ନାହିଁ। ସେମାନେ କହୁଛନ୍ତି ନା ଏଇଟା ମହୁ, ଏଇଟା ଜଡ଼ା ତେଲ, ଏଇଟା ଏମିତି। ବୋଟଲ ଗୁଡ଼ାକ ଏମିତି ଯେଉଁ ଚେପା ମେପା ହେଇଛି, ଦେଖିଲା ବେଳକୁ ବି ଆଣିବା ପାଇଁ ଇଚ୍ଛା ହେଉନି। ହୁଏତ ହଁ, ଜଡ଼ା ତେଲଟା ନେଇ ଆସିବୁ, କାହିଁକିନା ଜଡ଼ା ତେଲଟା ଦେହରେ ଲଗେଇବୁ, କ'ଣ କରିବୁ, କିନ୍ତୁ ମହୁଟା ତ ଆମେ ଖାଇବୁ ନା। କେଉଁ ପ୍ରୋସେସ୍ରେ କେମିତିକା ବନା ହେଉଛି, ସେଟାକୁ ଆମକୁ ଜଣା ନାହିଁ। ସେଟା ତ ସେମାନେ ବନାଉଛନ୍ତି କି ତା'ର ସରକାରଙ୍କ ତରଫରୁ କି ସେମାନେ ଯାଇକି ଯେଉଁମାନେ ଚେକ୍ କରୁଛନ୍ତି, ସେମାନେ ଜାଣିଥିବେ। କିନ୍ତୁ ଯେତେବେଳେ ଆମ ଆଖି ଆଗରେ ଦେଖୁଛୁ, କମ୍ ସେ କମ୍ ବୋଟଲଟାକୁ ତ ଏତେ ସୁନ୍ଦର ଟିକେ ରଖିଥାନ୍ତେ, ମନ ହୁଅନ୍ତା ଯେ ଆଣିବା ପାଇଁ। ଅନ୍ୟ ଲୋକ ତ ନେଉଥିଲେ, କିନ୍ତୁ ମୋତେ ତ ଏତେ ଭଲ ଲାଗିଲା ନାହିଁ। ଦେଖିଲା ବେଳକୁ ସେଇଠି ଖରାପ ଲାଗିଲା, ମୁଁ ଆଉ ଆଣିଲିନି। ଏତେ ଭିଡ଼ ଥିଲା ଅଲଗା ଷ୍ଟଲ୍ ଗୁଡ଼ାକରେ ଯେ ବସି ବି ହେଉନଥିଲା, ବହୁତ ଭିଡ଼ ଥିଲା। ଆଉ ତ କ'ଣ ଆଣିବି? ମୋର ତ ଇଚ୍ଛା ଥିଲା ମହୁ ଆଉ ବଡ଼ି ଆଣିବା ପାଇଁ ଇଚ୍ଛା ଥିଲା, ସେଇ ଦୁଇଟା ତ ଜିନିଷ ପାଇଲିନି। କାହିଁକିନା ଶିଶିର ସରସ ମେଳାରୁ ପ୍ରାୟ ଜିନିଷ ଗୁଡ଼ାକ ନେଇ ଆସିଥିଲି। ଏଇ ଯେଉଁ ହଳଦୀ ଗୁଡ଼ାକ, ପିଓର ହଳଦୀ ବି ମିଳୁଛି, ଭଲ ହଳଦୀ, ଝୁଣା, ମାନେ ଭଲ ଜିନିଷ ମିଳୁଛି। ସେଇଟା ସବୁ ନେଇକି ଆସନ୍ତି ଲୋକ, ତ ବେଗ୍ ବେଗ୍ ନେଇକି ଯାଉଛନ୍ତି। ତେଣୁ କିଛି ତ ଆଉ ସେମିତି ଆଣି ହେଲା ନାହିଁ, ପଳେଇ ଆସିଲି। ହଁ, ତା ସାଙ୍ଗକୁ ମୋର ଇଚ୍ଛା ଥିଲା ଯେଉଁ ମାଟିର ଗୋଟେ ତାୱା ମୁଁ ଆଗ ଥର ଆଣିଥିଲି ଶିଶିର ସରସଠୁ, ସେଇଟା ତ ନେଇ ଆସିଥିଲି। ତାପରେ ମୁଁ ଡିସାଇଡ଼୍ କଲି ଆଉ କିଛି ତାୱା କି ମାଟି ଜିନିଷ, କାହିଁକିନା ମେଳା ବୁଲିଗଲେ ପ୍ରାୟ ମୁଁ ମାଟି ଜିନିଷ ଗୁଡ଼ାକ ନେଇକି ଆସେ। ମୋର ଯେଉଁ ସ୍ୱାତି ରୋଷେଇରେ ଯେତେବେଳେ ବ୍ୟବହାର ହେଉଛି, ଆଜିକାଲି ଲୋକଙ୍କୁ ତ ମାଟି ଜିନିଷରେ ରୋଷେଇ ଆଇଟମ୍ ବି ଭଲ ଲାଗେ। ତାପରେ ମୋର ଚୁଲିରେ ଉପରେ ରୋଷେଇ ବି ହେଉଛି, ତେଣୁ ଚୁଲିରେ ରୋଷେଇ କରିବା, ଗ୍ୟାସ୍ରେ ତ ଆଜିକାଲି ସବୁ ଗ୍ୟାସ୍ରେ ମଧ୍ୟ ମାଟି ଜିନିଷ ପାତ୍ରରେ ବସେଇକି ବି ରୋଷେଇ କରିହେବ। ଆଗରୁ ତ ସବୁବେଳେ ରୋଷେଇ କରିକି ଖାଉଥିଲେ। କେବଳ କ'ଣ ହେଉଛି ନା ମାଟିଟା କୁଆଡ଼େ ଭାଙ୍ଗିଯିବ, ବାଡ଼େଇଯିବ, ଭାଙ୍ଗିଯିବ, ଫାଟିଯିବ, ସେଇଟା ଟିକେ ମନ ଭିତରେ ଦିକ୍କତ ରହୁଥାଏ। ତେଣୁ ଏବେ ମାନେ ହେବିଟ୍ ହେଇଗଲାଣି, ମାଟି ଜିନିଷରେ ବ୍ୟବହାର କରିବା ପାଇଁ ଭଲ ଲାଗୁଛି। ସିଏ ବି ନଥିଲା। ମେଳାରେ କ'ଣ ହେଉଛି ନା ଆମେ ଯଦି ପ୍ରତିବର୍ଷ ଆଦିବାସୀ ପଡ଼ିଆରେ ଯେତେବେଳେ ଯାଉଛୁ, ମେଳା ଦେଖୁଛୁ, ତାଙ୍କର ଯେଉଁ ପଟେ ଯେମିତିକା ସବୁ ଷ୍ଟଲ୍ ଲଗାହେଉଛି, ପ୍ରତିବର୍ଷ ସେମିତିକା ଷ୍ଟଲ୍ ଲଗାହେଉଛି, ସେମିତିକା ଫୁଲ ସଜା ହେଇଛି, ସେଇ ଟାଇପ୍ ଲାଗୁଛି। ତେଣୁ ଟିକେ କିଛି ଅଲଗା କଲେ ଭଲ ଲାଗନ୍ତା, ଭଲ ହୁଅନ୍ତା। ଆଉ କିଛି ଅଲଗା ଇନୋଭେଟିଭ୍ କରନ୍ତେ ଯଦି। କାହିଁକିନା ଆମେ ଯେତେବେଳେ ଗଲୁ, ପୁଅ କହିଲା ଆମେ ଏଇପଟେ ଫଟୋ ଉଠେଇଥିଲୁ, ଏଇଥର ଏମିତି ଫୁଲ ଅଛି, ଏମିତି ବସି ଫଟୋ ଉଠେଇବୁ, ସେମିତି କରିବୁ। ହୁଏତ ସେଇ ପଡ଼ିଆର ସିଷ୍ଟମ୍ ସେତିକ, ତେଣୁ ସେଇ ସିଷ୍ଟମ୍ ଅନୁସାରେ ସେମିତି ଷ୍ଟଲ୍ଟି ଲଗାଉଛନ୍ତି। କିନ୍ତୁ ମୋତେ ଲାଗୁଛି ଯଦି ଟିକେ ଏପଟ ସେପଟ କରନ୍ତେ କି ହୁଏତ ଆହୁରି ଲୋକଙ୍କୁ ଇଣ୍ଟରେଷ୍ଟ ଆସନ୍ତା, ଭଲ ଲାଗନ୍ତା, କିଛି ନୂଆ ଲାଗନ୍ତା। ଲୋକମାନେ ଯେଉଁ ପଟେ ଯାଉଛନ୍ତି, ସେମିତି ପ୍ରତିବର୍ଷ ସେଇ ଜିନିଷକୁ ସେମିତିକା ମାନେ ଘାଣ୍ଟି ଚକଟିକି ଦେଖୁଛନ୍ତି। ତାଙ୍କ ଆଖିକୁ ଆଉ କିଛି ଟିକେ ନୂଆ ଦେଲେ ଆହୁରି ଇଣ୍ଟରେଷ୍ଟ ଆସିବ, ଯିବେ ଲୋକ। ତ ଏମିତି ମେଳା ପଡ଼ିଲେ ଯିବେ, କାହିଁକିନା ସେଠୁ ସେମାନେ କିଛି ସାମାନ ପତ୍ର ଜିନିଷ କିଣିକି ଆଣିବେ, ବୁଲିକି ଆସିବେ, ମନ ଖୁସି କରିକି ଆସିବେ। ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ କିଛି ମୁହୂର୍ତ୍ତ ଯଦି ସେମାନେ ଖୁସିରେ ପାଉଛନ୍ତି, ସେଇ ଖୁସିଟାକୁ ସାଉଁଟି ଆଣିବେ। ଆପଣମାନେ ଆସନ୍ତୁ, ବହୁତ ଜଲ୍ଦି ସେ ଆସନ୍ତୁ, ଆଦିବାସୀ ମେଳା ଆମର ବୁଲିକି ଦେଖନ୍ତୁ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଜ୍ୟାଦା ପସନ୍ଦ ଆସୁଛି, ତାହେଲେ ଫ୍ୟାମିଲି ଗ୍ରୁପ୍ରେ, ଫ୍ରେଣ୍ଡ ସର୍କଲରେ ଆପଣ ସେୟାର ମଧ୍ୟ କରିପାରିବେ। ଆକ୍ଚୁଆଲି ମେଳାରେ ଚାରିଟା ଗେଟ୍ ରହୁଛି ବୋଧେ। ଆମେ ପଶିଥିଲୁ ୟୁନିଟ୍ 1 ଯେଉଁ ମାର୍କେଟଟା, ସେଇ ମାର୍କେଟ ଦେଇକି ଆମେ ସାଇଡ଼୍ ଦେଇକି ପଶିଥିଲୁ। ସେଇପଟେ ଆମେ ଯେତେବେଳେ ଯାଉଛୁ, ମେଳାକୁ ପଶିବା ପୂର୍ବରୁ ସାଇଡ଼୍ରେ ପୁରା ରାସ୍ତା ଦୁଇ କଡ଼ରେ ବହୁତ ଦୋକାନ ଭର୍ତ୍ତି ରହିଛି। ସେଟା ବି ପୁରା ବଢ଼ିଆ, ମେଳାଠୁ ଆହୁରି ମଜା ଲାଗୁଛି ଦେଖିବା ପାଇଁ। ଦୁଇ କଡ଼ରେ ଖାଇବା ଦୋକାନ, ଅଲଗା ଜିନିଷପତ୍ର ବିକ୍ରି ବି ଦୋକାନ ରହିଛି। ତେଣୁ ସେଇଠୁ ବାହାରି ଆସିଲି। ବାହାରିକି ପୁଅ ଟିକେ ସେଇଠୁ ଚାଉମିନ ଖାଇଲା। ସାଇଡ଼୍ରେ ମନ୍ଦିରଟେ ରହିଛି। ମେଳାର ଯେଉଁ ପଡ଼ିଆଟି, ତା ଭିତରେ ତ ଦୋଳି କିଛି ଲଗାଯାଏ ନାହିଁ। ତେଣୁ ଯେଉଁ ପାଖରେ ଯେଉଁ ମନ୍ଦିରଟେ ରହିଛି, ସେଇ ମନ୍ଦିର ଭିତରେ ସବୁ ପିଲାଙ୍କର ପାଇଁ ଦୋଳି ଏକା ଲଗାଯାଇଛି। ସେଠି ବି ବହୁତ ଗହଳି ଜମୁଛି, ପିଲାମାନେ ଯାଉଛନ୍ତି, ଖେଳୁଛନ୍ତି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ଥିବ। ବର୍ତ୍ତମାନ ରହିଲି, ବାଏ ବାଏ।